ତ ଘରେ ବନେଇଥିଲି ବିସ୍କୁଟ୍ କେକ୍, ତ ସେଥିପାଇଁ ହାପି ହାପି ବିସ୍କୁଟ୍ ଆଉ ଚିନିକୁ ଗ୍ରାଇଣ୍ଡର ଜାର୍ରେ ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାପରେ ତାକୁ ଗୋଟେ ଜାଗାରେ କାଢ଼ି ଦେଇକି ସେଥିରେ କିଛି କ୍ଷୀର ଦେଇକି ଭଲ ଭାବରେ ମିକ୍ସ କରିଦେଇଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ମିକ୍ସ ହେଇଛି। ତ ସେଥିରେ ଆମେ ଗୋଟେ ଇନୋ ପ୍ୟାକେଟ୍ ଆଣି ପକାଇ ଦେଇଥିଲି। ତ ତାପରେ କ୍ଷୀର ଦେଇକି ତାକୁ ବି ଭଲ ଭାବରେ ମିକ୍ସ କରିଦେଇଥିଲି। ତ ଏଥିରେ ଗୋଟେ ପ୍ରେସର୍ କୁକର୍ରେ ଗୋଟେ ଜାଗା ରଖିଦେଇଥିଲି ଗରମ ହେବା ପାଇଁ। ତ ଆଉ ଗୋଟେ ଜାଗାରେ ତେଲ ଲଗେଇକି ସେଥିରେ ବଟର୍ ପେପର୍ ଦେଇଦେଲି। ତ ଏଇ ମିକ୍ସ ହେଇଥିବା ବ୍ୟାଟର୍କୁ ସେଥିରେ ମୁଁ ଢାଳିଦେଲି। ତ ଭଲ ଭାବରେ ତାକୁ ଟ୍ୟାପ୍ କରିଦେଲି। ତ ତାପରେ ତାକୁ ନେଇକି ଆମେ ପ୍ରେସର୍ କୁକର୍ରେ ରଖିକି ଢାଙ୍କୁଣୀ ଦେଇଦେବା। ତ ଏଥିରେ ମୁଁ ସିଟି ଆଉ ରବର କାଢ଼ି ଦେଇଛି। ତ ଏବେ ତାକୁ ଚେକ୍ କରିବା। ତ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏହାକୁ ଚେକ୍ କରୁଛି। ଦେଖୁଥିବେ, ଏଥିରେ ଆଉ କିଛି ଲାଗୁନି। ତ କେକ୍ ଆମର ରେଡ଼ି ହେଇଗଲା। ତ ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର କେକ୍ଟି ବାହାରି ଯାଇଛି। ତ ଏ ବଟର୍ ପେପରକୁ ତା ଦେହରୁ କାଢ଼ିଦେବା। ତ ଏଇଠି ଚକୋଲେଟ୍ ସିରପ୍ କରିବା ପାଇଁ ମୁଁ ଦୁଇଟି ଚକୋଲେଟ୍ ଆଉ କ୍ଷୀରକୁ ନେଇକି ପ୍ୟାନ୍ରେ ମିକ୍ସ କରିଦେଇଛି। ତ ତାକୁ ଏବେ ଆମେ କେକ୍ ଉପରେ ଭଲ ଭାବରେ ଲଗେଇଦେବା। ତ ଡେକୋରେସନ୍ ପାଇଁ ଜେମ୍ସ ଚକୋଲେଟ୍ କିଛି ମୁଁ ଏଇଠି ଲଗେଇ ଦେଇଛି। ତ ତାକୁ କିଛି ସମୟ ଫ୍ରିଜରେ ରଖିଦେଲି। ରେଡ଼ି ହେଇଗଲା ଆମର ବିସ୍କୁଟ୍।